ଉଭୟ ନାରୀ ଏବଂ ପୁରୁଷ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଯୋଡ଼ା ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଏହି 8ଟି ଜିନିଷ ଚଢ଼େଇ ଦିଅନ୍ତୁ। ଯେତେ ବି ମନସ୍କାମନା ଥାଉନା କାହିଁକି, ସବୁ ପୂରଣ ହୋଇଯିବ। 1। ଶିବଲିଙ୍ଗ ଉପରେ କଞ୍ଚା ଚାଉଳ ଅର୍ପଣ କରିବା ଦ୍ୱାରା ଧନ ଆସିଥାଏ। 2। ରାଶି ଅର୍ପଣ କଲେ ସମସ୍ତ ପାପ ବିନଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ। 3। ଶିବଲିଙ୍ଗ ଉପରେ ଘିଅ ଅର୍ପଣ କରି ଦୀର୍ଘ ଦିନର ସମସ୍ୟା ଦୂର ହୋଇଯାଏ। 4। ଶିବଲିଙ୍ଗ ଉପରେ ଗହମ ଅର୍ପଣ କଲେ ଏକ ପୁତ୍ର ଜନ୍ମ ହୁଏ। 5। ଶିବଲିଙ୍ଗକୁ ଜଳ ଅର୍ପଣ କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଉଚ୍ଚ ଜ୍ୱର କମିଯାଏ ବୋଲି ବିଶ୍ୱାସ କରାଯାଏ। 6। ଶିବଲିଙ୍ଗରେ ଚିନି ସହିତ ମିଶ୍ରିତ କ୍ଷୀର ଅର୍ପଣ କଲେ ପିଲାଙ୍କର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। 7। ସମସ୍ତ ସାଂସାରିକ ସୁଖ ଭୋଗ ପ୍ରାପ୍ତି ହୁଏ। 8। ଶିବଲିଙ୍ଗ ଉପରେ ଗଙ୍ଗାଜଳ ଅର୍ପଣ କଲେ ଭୌତିକ ସୁଖ ସହ ମଣିଷ ଜନ୍ମରୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୁଏ।